ବର୍ତ୍ତମାନ ଆମେ ଏବେ ବାହାରି ପଡ଼ିବା ଘରକୁ। ଘରକୁ ଗଲେ ଆମର କେମିତି ହେଉଛି ମାଣବସା। ଆଉ ଦେଖନ୍ତୁ, ଗୋଟେ ଫିତା ଆଉ ଗୋଟେ ଚପଲ ହିଁ ମୋ ହାତରେ ଅଛି। ହିରୋ ହୋଣ୍ଡା ଗାଡ଼ି ଆଉ ମାର୍କେଟରେ ଦେଖିବାକୁ ମିଳୁନି ନା।
ଏପରି ସ୍ତ୍ରୀ ବହିଷ୍କୃତ ନୁହେଁ ହୋଏ ଏ ନାରୀ କୁତ୍ସିତ।
ଏକୁଟିଆ ଧରିଛି, ତମେ ଯାଇ କୁଆଡ଼େ ବୁଲୁଛ?
ବଡ଼ି ଭଜା କ'ଣ ପାଇଁ ହେଉଛି?
ବସା ଉଠା ଆଉ।
ଗୋଟିଏ ଦିନରେ।
ଗୋଟିଏ ଦିନରେ।
ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ପ୍ରକାଶ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ଫ୍ରେଶ୍ ବ୍ଲଗ୍ରେ। ତ ଆଜି ହେଉଛି ଗୁରୁବାର, ମାର୍ଗଶିର ମାସ ମାଣବସା ଆଉ ଚତୁର୍ଥ ପାଳି ଆଉ ଲାଷ୍ଟ। ଆଉ ସେଇଥିପାଇଁ ମୁଁ 2 ଦିନ ଛୁଟି ନେଇ ପଳେଇ ଆସିଛି। ବର୍ତ୍ତମାନ ଦେଖନ୍ତୁ ମୁଁ କେଉଁ ଜାଗାରେ ଅଛି। ଦେଖନ୍ତୁ ଲୋକେସନ୍ ହେଲା। ଆଉ ମାର୍ଗଶିର ମାସରେ ଧାନକୁ ଟିକେ ଲାଇକ୍ କରିଦିଅ, କାରଣ ଧାନକୁ ଲାଇକ୍ କଲେ ମା ଲକ୍ଷ୍ମୀ ଆପଣଙ୍କ ପାଖକୁ ଆସିବେ। ଏଇଟା ମୁଁ କହୁନି, ଫେସବୁକ୍, ହ୍ୱାଟ୍ସଆପ୍, ଇନଷ୍ଟାଗ୍ରାମ ଯେଉଁଥିରେ ଦେଖିବ ଏଇଭଳିଆ ଫଟୋ ହିଁ ଯାଇଥିବ। ଆଉ ସେଠି ଦେଖନ୍ତୁ ଟ୍ରାକ୍ଟର କେମିତି ହଳ କରୁଛି, ଆଉ ବଗ ମାନେ ପୁରା ପ୍ରବଳ। ଆଉ ବର୍ତ୍ତମାନ ପାଇଁ ଦେଖନ୍ତୁ, ଆମର ଏତକ ଯିବ ଘରକୁ, ତାକୁ ଭଲ ଭାବରେ ଟିକେ ବାନ୍ଧିଦେବା। ହା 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 ହା। ଫାର୍ଷ୍ଟ ଟାଇମ୍ ଆଜି ମୁଁ ଏଇଟା ବାନ୍ଧୁଛି, କାହିଁକିନା ଏତେ ବନ୍ଧାବନ୍ଧି କାମ ମୋତେ ଟିକେ ଏତେ ଜଣା ନାହିଁ। କିନ୍ତୁ ଯିଏ କ୍ୟାମେରା ଧରିଛି ସେ କହିଲା, ତୁ ବଢ଼ିଆ ବାନ୍ଧୁଛୁ, ଭଲ କି ବାନ୍ଧୁ। ତ ସେଥିପାଇଁ ଏଇଟା ବାନ୍ଧି ପକାଉଛି। ବୋଧେ ହେଇଗଲା।
ହଁ, ହେଇଗଲା, ସେ ଚଳିବ।
ହେଇଗଲା। ଓକେ, ବର୍ତ୍ତମାନ ଆମେ ଏବେ ବାହାରି ପଡ଼ିବା ଘରକୁ। ଘରକୁ ଗଲେ ଆମର କେମିତି ହେଉଛି ମାଣବସା ଆଉ କେମିତି ସବୁ ଚିତ୍ରରେ ଇଏ କାଟିକି ଚାଲିଛି ପୁରା ପୂଜା, ଭିଡ଼ିଓକୁ ଆପଣମାନେ ସମ୍ପୂର୍ଣ୍ଣ ରୂପେ ଦେଖିବେ। ବର୍ତ୍ତମାନ ଏଠୁ ଆଗ ଯିବାକୁ ପଡ଼ିବ। ଆଉ ଚାଲନ୍ତୁ ପଳେଇବା। ହଉ, ଫାଇନାଲି ଆମେ ବାହାରି ପଡ଼ିଲୁ। ତ ଦେଖନ୍ତୁ, ଗୋଟେ ଫିତା ଆଉ ଗୋଟେ ଚପଲ ହିଁ ମୋ ହାତରେ ଅଛି। ହେଲା, ଯାଉଛି ଘରକୁ। ହୁଁ। ଆ ଦେହରେ ପୁରା ଏମିତି ସାଇଜ୍ ହେଇକି ରହିଯିବ ନା? ଟ୍ରାକ୍ଟର ପୁରା ବଳିଗଲା, ଟ୍ରାକ୍ଟରଠୁ ବଳିଗଲା। ଆଉ ଯାହା ହଉ, ଏ ଗାଡ଼ିଟା ତୁମର କେତେ ବର୍ଷ ହେଇଗଲା କହିଲୁ? 18, 17, 18 ବର୍ଷ ହେଇଯିବ ନା?
2000
9ରେ ଆସିଥିଲା ବୋଧେ, 9 ନା 16 ବର୍ଷ ହେଇଗଲା। 16 9 25, ଆଉ 26 ତ ଚାଲିବ। ଆଉ ଦଶହରା ଟାଇମ୍ରେ ଆସିଥିଲା ବା, ସମାନ 16 ବର୍ଷ ହେଲା। 16 ବର୍ଷର ଗାଡ଼ି ହେଲେ ବି କ'ଣ ହେଲା, ପୁରା ରେଡ଼ି ଅଛି। ହିରୋ ହୋଣ୍ଡା ଗାଡ଼ି, ଆଉ ହିରୋ ହୋଣ୍ଡା ଗାଡ଼ି ଆଉ ମାର୍କେଟରେ ଦେଖିବାକୁ ମିଳୁନି ନା। ବସିବୁ କେଉଁଠି ସେଇଟା
ହେଲା।
ମାନିବାକୁ ପଡ଼ିବ ତ ଆଇଡ଼ିଆ। ଷ୍ଟାର୍ଟ ମାରିବନି?
ହେଲା, ମାରୁଛି। ହଁ।
ଦେଖିକି।
ଏହା ଶୁଣି ପରାଶର ହୋଇ ହସ ହସ, କହନ୍ତି ବଚନ ଧୀରେ ଶୁଣ ବିଧି ଶେଷ। ଏ ଧନ ମାଳିକା ଗୁରୁବାର ଯେ ଅଟଇ, ଲକ୍ଷ୍ମୀ ଦେବୀଙ୍କର ପୂଜା ଏ ବ୍ରତେ ଘଟଇ। ସବୁ ମାସ ମାନଙ୍କରେ ମାର୍ଗଶିର ସାର, ତହିଁରେ ପଡ଼ଇ ଯେଉଁ ଯେଉଁ ଗୁରୁବାର। ଲକ୍ଷ୍ମୀଙ୍କର ପ୍ରିୟ ସେହି ବାର ମାନ ଜାଣ, ସବୁଠାରୁ ଆଦ୍ୟ ଗୁରୁବାରଟି ପ୍ରଧାନ। ଏକ ଦିନେ ଶୁକ୍ଳ ଦଶମୀ ଗୁରୁବାର ପଡ଼ିଲେ ସୁଦଶା ବ୍ରତ ହୁଏ ସେ ଦିନର। ଲକ୍ଷ୍ମୀଙ୍କର ଅତି ପ୍ରିୟ ଅଟଇ ସେ ବ୍ରତ, ଏହା କହି ପରାଶର ହେଲେ ମୌନ ବ୍ରତ।
ମୁଣ୍ଡାଏ କେଶ ବାନ୍ଧେ ଯେଉଁ ନାରୀ, କେବେ ନ ଦେଖନ୍ତି ଲକ୍ଷ୍ମୀ ତାହାର ଯେ ଶ୍ରୀ। ଭୋଜନ ନ କରି ଯେ ମୁଖ ଶୋଧନ ନ କରେ, ଭୋଜନ କରଇ ଯେହୁ ଅନ୍ଧକାର ଘରେ। ସ୍ନାନ ପରେ ହୋଇ ସେ ତୈଳ ମର୍ଦନ କରେ ଯେହୁ ନଖ ମୁନେ ଭୂମି ଧାରଣ। ପିନ୍ଧିଥିବା ଲୁଗା ସେ ଯେ ସେ ବିଞ୍ଚି ହୁଅଇ, ଧନକୁ ଲକ୍ଷ୍ମୀ ନ ଚାହଇଁ। ଯେଉଁ ନାରୀ ନିଜ ପତି ଠାରେ ରୋଷ ବହେ, ସ୍ୱାମୀ ଯାହା ବୋଲେ ତାହା ନ କରେ କେବେ।
ପର ପୁରୁଷରେ ଯେଉଁ ହୋଇଥାଏ ରତ, ଏପରି ସ୍ତ୍ରୀ ପରିଷ୍କୃତ ନୁହେଁ ହୋଏ ଏ ନାରୀ କୁତ୍ସିତ।
ସାଡ଼ୁ ଖଟି ଖଟି ଆସିଲି, ଇଆଡ଼େ ଆସିଲା ବେଳକୁ ଏତେ କାମ ଥୋଇଛନ୍ତି।
କୁଆଡ଼େ ଖଟି ଖଟି ଆସିଲୁ ଗୁରୁବାରଟାରେ?
ବାରିରୁ ବାରି କାମ ସାରିଲା ବେଳକୁ ଆଜି ତ ମାଣବସା ଗୁରୁବାର, ଆଉ କ'ଣ କରିବା? ସେତକ ନଡ଼ିଆ ଛଡ଼େଇଛି, ମୁଁ ଏକୁଟିଆ ଛଡ଼େଇଛି, ତମେ ଯାଇ କୁଆଡ଼େ ବୁଲୁଛ ନା ଛଡ଼େଇଛି।
ତ ଫାଇନାଲି ଆମର ଏଠି ଚାଲିଛି ରୋଷେଇ। ରୋଷେଇରେ କେତେ ଆଇଟମ୍ ସରିଗଲାଣି। ଡାଲମା ଶେଷ, ସେଠି ବଡ଼ି ଭଜା ହେଉଛି। ବଡ଼ି ଭଜା କ'ଣ ପାଇଁ ହେଉଛି? କୋଶଳା ଶାଗ। ଛିଙ୍କ ପ୍ରବଳ। ଏ ଖାଲି ଗ୍ୟାସଟା କ'ଣ ଜଳୁଛି?
ଆରେ।
ଖାଲି ଗ୍ୟାସଟା ବନ୍ଦ କରିଦେବୁ। ଖାଲି ଗ୍ୟାସଟା ବନ୍ଦ କରିଦେବ।
ଘଟିଲା ଦୁର୍ଘଟଣା। ଦୁର୍ଘଟଣା ବୋଲି ମାନେ ଢାଳିଗଲା, ଟିକେ ନାକୁ ଢାଳିଗଲା। ଏଠି କଣ କୁହାଯାଏ ତାକୁ କମେଣ୍ଟରେ କହିବେ। ଆମର ତ ଏପଟେ ଖିରିସା କୁହାଯାଏ ଏଟାକୁ, ଆଉ କଣ କଣ କହନ୍ତି ଏଟାକୁ?
ହଁ, ଆଜି ବା ସମସ୍ତେ ତ ଆଜି ହିଁ ବସେଇଥାନ୍ତି।
ଗୋଟେ ଦିନରେ ମାଣବସା ଶେଷ।
ଆମର
ତ ଫ୍ରେଣ୍ଡସ୍, ଇଏ ଥିଲା ଆମର ମାଣବସାର ନୀତିନୀତି କାର୍ଯ୍ୟକ୍ରମ, ଯେଉଁଟାକି ଆମର ଗୋଟିଏ ଦିନରେ ମା ଆସିକି ସନ୍ଧ୍ୟାରେ ପଳାନ୍ତି। ମାନେ ଗୋଟିଏ ଦିନରେ ବର୍ଷା ହେଉଛି ଆମର ଗୋଟିଏ ଦିନ। ତ ସେଥିପାଇଁ ସକାଳ ବେଳେ ଦେଖିଲେ ଯେ କେଉଁଭଳି ଭାବରେ ମାଆଙ୍କୁ ଆମର ସଜ୍ଜ ହୋଇକି ପୂଜା କରାଯାଇଥିଲା। ତାପରେ ବଡ଼ବାପା ଆମର ଲକ୍ଷ୍ମୀପୁରାଣ ଗୀତ ବୋଲିଥିଲେ ଆଉ ରୋଷେଇବାସ ଚାଲିଥିଲା। ସବୁ କାର୍ଯ୍ୟକ୍ରମ ସରିଲା, ଆମର ବି ଖିଆପିଆ ସରିଲା। କିନ୍ତୁ ବର୍ତ୍ତମାନ ପାଇଁ ସନ୍ଧ୍ୟାବେଳେ ଆମର ଯାହା ପିଠା ଭୋଗ ହେଇକିରି ମାନେ ଦେଖନ୍ତୁ, ମାନେ ଉଜିଆ ହେଇଯାଉଛି, ମାନେ ମାଆଙ୍କୁ ଉଠିଆ ହେଇଯାଉଛି। ପୁଣି ଆର ବର୍ଷ ପାଇଁକା ପୁଣି ଅପେକ୍ଷା। ଆଉ ଯାହାର ତ ଗୋଟେ ଦିନରେ ହେଉଛି, ମାଘ ମାସରେ ଉଜିଆ ହେଉଛି, ତ ସିଏ ଅଲଗା କଥା, ସେ ତାଙ୍କ ପାଖରେ ରହୁଛନ୍ତି। କିନ୍ତୁ ଏତିକି ଦୁଃଖ ଲାଗିଲା ଯେ ସକାଳେ ଆସିକି ସନ୍ଧ୍ୟାବେଳେ ମା ଚାଲିଗଲେ। କିନ୍ତୁ ମା ସବୁବେଳେ ପାଇଁ ଅଛନ୍ତି ଆଉ ମା କେତେବେଳେ ପୁଅକୁ ଛାଡ଼ିକି କୁଆଡ଼େ ବି ଯିବେନି। ଯଦି ଭିଡ଼ିଓଟି ଭଲ ଲାଗୁଥିବେ, ନିଶ୍ଚିନ୍ତ କମେଣ୍ଟ, ଲାଇକ୍, ସେୟାର କରିଦେବେ ଆଉ ଏମିତି ଆଶୀର୍ବାଦ ଦେଇଥାନ୍ତୁ ଆଉ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁକା ଆମକୁ ଅପେକ୍ଷା କରନ୍ତୁ। ଆଜିର ଭିଡ଼ିଓ ତାହେଲେ ଏଇଠି ରଖିଲୁ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।